ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ। ମୋର୍ ଚ୍ୟାନେଲ୍ର ନାଁ ହେଉଛି ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ମୋର୍ ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ କରିଦେବେ, ବେଲ୍ ଆଇକନ୍ ବି ବଜେଇଦେବେ। ଆଉ ଏଇଟା ସକାଳର ଟାଇମ୍। ଦେଖୁନ୍, ମୁଇଁ ଏଇଟା ଅଟା ଚିଟକୁଛେଁ ରୁଟି ବନାବାର୍ ଲାଗି। ତାରପରେ ଏଇଟା ମୁଇଁ ପାଇସ୍ କରିଦେଇଛେଁ, ରୁଟି ବେଲି ଦଉଛେଁ ଏଇଟା ମୁଇଁ। ଛୁଆମାନେ ବ୍ରସ୍ କରି ଯାଇଛନ୍, ବ୍ରସ୍ କରିଦେଲେ ଭୋକ୍ ଲାଗୁଛି ବୋଲସନ୍, ତ ମୁଇଁ ସେଥିର୍ଲାଗି ରେଡ଼ି କରିଛେଁ। ମୋର୍ ବଡ଼ ଝିଅର ଅନଲାଇନ୍ କ୍ଲାସ୍ ହେଇଯାଏସି 9 ବଜେ, ତ ତାର୍ ଆଗରୁ ମୁଇଁ ତାହାକେ ଟିଫିନ୍ ଦେଇଦେସି। ମୋର୍ ପୁତୁରା ବି ଆସିଛନ୍ ଗାଁରୁ, ତ ସମସ୍ତେ ଖାଇଦେମୁ ରୁଟି ଆର୍ ପାଏସ୍। ତାରପରେ ମୁଇଁ ରୁଟି ସେକି ଦଉଛେଁ, ଦୁଇ ଦୁଇ ପଟ ରୁଟି ଏକା ସାଙ୍ଗେ ସେକି ଦଉଛେଁ। ସିଆଡ଼ର ଚୁଲାନେ ଗୁରସ୍କେ ବସେଇ ଦେଇଛେଁ। ରୁଟି ଥି ଟିକେ ତେଲ୍ ଦେଇ ଦଉଛେଁ। ପାଏସ୍ ଥି ଶୁଖା ରୁଟି ହେଇଥି ଭଲ୍ ନି ଲାଗେ, ତ ତେଲ୍ ଦେଲା ରୁଟି ମୁଇଁ କରୁଛେଁ। ବାକି ଶୁଖା ରୁଟି ହେଲ୍ଥର ଲାଗି ତ ଠିକ୍ ଏ। ଆଉ ତରକାରୀ କଲେ ଶୁଖା ରୁଟି କରିଦେସି। ଏନ୍ତା କରି ସବୁ ରୁଟିକେ ମୁଇଁ ସେକି ଦେଇଛେଁ। ସମସ୍ତଙ୍କ ଲାଗି ବାଢ଼ିଦେଲି ଆର୍ ଖାଇ ଦେଇଛୁ। ତାରପରେ ଲଞ୍ଚରେ କାଣା ବନାମି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଦେଖୁନ୍, ଏଇଟା ମୋର୍ ବଡ଼ ଝିଅ ଆର୍ଟ କରିଛେ ରଣେଶ୍ୱର ରାମଚଣ୍ଡୀ ମାଙ୍କର, ଆମର ଇଷ୍ଟ ଦେବୀଙ୍କର। ଭଲ୍ ଆର୍ଟ କରସି ମୋର୍ ଝିଅ। ଲଞ୍ଚର ଲାଗି ପ୍ରିପେୟାର କରିଛେଁ ଏଇଟା ମୁଇଁ। ଫୁଲକୋବିକେ ଛୋଟ ଛୋଟ କରି କାଟି ଦଉଛେଁ। ବାଇଗଣ, ଫୁଲକୋବି, ଆଲୁ ତରକାରୀ କରମି। ବାଇଗଣ ପୋକ ବାହାରିଲା, ପୋକ ଏରିଆକେ ମୁଇଁ କାଟିକିରି ଅଲଗେଇ ଦଉଛେଁ। ଆଲୁକେ ବି ମୁଇଁ ଚାଞ୍ଚି ଦେମି ଇହାଦେ ସବୁ। ଆଲୁ ସିଝେଇ କରି ବି ତରକାରୀ କଲେ ଫୁଲକୋବି ବଢ଼ିଆ ଲାଗ୍ସି। ଆଜି ମୁଇଁ ଛୋଟ ଛୋଟ କରି କାଟିକିରି ପତଲା କରି ଭାଜି ଦେଇକିରି ତରକାରୀ କରମି। ନି ସିଝେନ ଆଲୁକେ। ସବୁ ଆଲୁକେ ଏନ୍ତା ଛୋଟ ଛୋଟ କରି ମୁଇଁ କାଟି ଦେଇଛେଁ। ତାପରେ ପାଏନ୍ ଦେଇ ଦେଇଛେଁ, ଭଲ୍ କରି ଧୋଇ ଦେଇଛେଁ। ଡାଏଲ୍ ବି ହେଇଗଲାନ, ଭାତ ବି ହେଇଥିଲାନ। ତାରପରେ ମୁଇଁ କଢ଼େଇ ବସେଇଦେଲି। ପହିଲା ଲିଆବରି ଛାନିଦେମି। ଗାଡ଼ି ମାନେ ଯାଉଛେ ଭଏସ୍ ଓଭର୍ କଲା ବେଲେ, ତ ଇଗ୍ନୋର କରିଦେବେ ଟିକେ। ତେଲ୍ ଗରମ ହେଇଗଲାନ, ତ ଲିଆବରିକେ ମୁଇଁ ଛାନି ଦଉଛେଁ। ତେଲ୍ ଗରମ ଥାଇକରି ଲିଆବରି ଛାନଲେ ଭଲ୍ ହେସି, ନାଇଲେ ବେଶୀ ଭଲ୍ କରି ନି ଫୁଲେ ତେଲ୍ ଯଦି କମ୍ ଗରମ ଥିବା ବେଲେ। ଦୁଇ ଦୁଇଟା କରି ମୁଇଁ ଛାନି ଦଉଛେଁ। ତାରପରେ ଦେଖୁନ୍, କରେଇନେ ମୁଇଁ ଆଲୁ, ବାଇଗଣ, ଫୁଲକୋବିକେ ଦେଇଦେଲି ଭାଜିବାର୍ ଲାଗି। ତାର୍ପରେ ମୁଇଁ ଭାଜି ଦେଇଛେଁ। ଭାଜି ହେଲା ପରେ ତେଲ୍ ଦେଇକରି, ଅଦା ଲେସୁନ୍ ପେଷ୍ଟ ଦେଇକରି, ଜିରା ପାଉଡ଼ର, ଧନିଆ ପାଉଡ଼ର, ପାତଲଘଣ୍ଟା ଦେଇକରି ମସଲା କଷି ଦେଇଛେଁ। କସୁରୀ ମେଥି ବି ଟିକେ ଦେଇଥିଲି। ତାପରେ ଯେନ୍ ଭାଜିଥିଲି ଆଲୁ ଫୁଲକୋବିକେ ମସଲାରେ ପକେଇଦେଲି, ଟିକେ କଷିଦେମି। କେଁଥିର୍ଲାଗି ଆଲୁ ତ ନି ସିଝେଇ, ତ ଭାଜି ଦେଇଥିଲି ବେଲେ ଟିକେ କଷିଦେଲେ ଭଲ୍ ହେବା। ଟିକେ ଢାପି ଢାପିକରି ତାହାକେ କଷି ଦେଇଛେଁ 5 ମିନିଟ୍ ଲାଗି। ତାର୍ପରେ ସେଥିରେ ମୁଇଁ ପଛେ ପାଏନ୍ ଦେଇଦେମି। ମୋର୍ ପୁତୁରା ଆସିଛନ୍, ତ ତାଙ୍କର୍ ସାଙ୍ଗ ଗୁଟେ ତାହାକୁ ଭେଟ୍ବାର୍ ଲାଗି ଆସିଥିଲେ, ତ ଏଇଟା ଦୁଇ ଜଣଙ୍କର୍ ଲାଗି ଚାହା ବନେଇ ଦଉଛେଁ। ଦେଖୁନ୍, କଷି ହେଇଗଲାନ ସେ ଫୁଲକୋବି ଆଲୁ। ତ ଏଥିରେ ମୁଇଁ ଇହାଦେ ପାଏନ୍ ଦେଇଦେମି। ଆରୁ ଆଜିର ଲଞ୍ଚ ଥିଲା ଏତ୍କି। ଦାଏଲ୍, ଫୁଲକୋବି ଆଲୁ ତରକାରୀ ଏଇଟା କରିଛେଁ, ଆର୍ ଲିଆବରି ଛେନ୍ ଦେଇଥିଲି।
ଫ୍ରେଣ୍ଡସ୍, ଇହାଦେ ବାଜିଗଲାନ 7:30। ଆରୁ ଆମେ ଯେନ୍ କାଲିର ଭିଡ଼ିଓ ବନେଇଥିଲୁ, ଗୁପଚୁପ୍ର ଯେନ୍ କମ୍ପିଟିସନ୍ ହେଇଥିଲା ଆଜ୍ଞାର ଆର୍ ମୋର୍ ଭିତରେ, ତ କମ୍ପିଟିସନ୍ ତ ନି ସେ ହେନ୍ତା ତ କେବେ କମ୍ପିଟିସନ୍ ନି କରବାର୍, ନର୍ମାଲି ସବୁଦିନ ଖାଉଛୁ ଯେନ୍ତା ଖାଏସୁଁ। ତ ଭିଡ଼ିଓ ଯେହେତୁ ବନଉଛେଁ, ଏଟା କମ୍ପିଟିସନ୍ଟେ ହେଇଯାଉ ତମର୍ ମୋର୍ ଭିତରେ ବୋଇଲୁ, ଆରୁ ଗୁପଚୁପ୍ର କମ୍ପିଟିସନ୍ଟେ କଲୁ, ତାର୍ ସାଙ୍ଗେ ଆମର୍ ଏନ୍ଜୟ ବି ହେଇଗଲା। ଆରୁ ମୋର୍ ସବସ୍କ୍ରାଇବର୍ ଜଣେ କହିଛନ୍ ଯେ ଯେନ୍ କୁବିର ନାଡ଼ ରାନ୍ଧିଛ, ଏ ରେସିପି ଆର୍ ଥରେ ଦେଖାବ ବୋଲିକରି। ତ ମୁଇଁ ସେ ରେସିପି ଆର୍ ଥରେ ଆପଣମାନଙ୍କୁ ଦେଖାମି। ତାଙ୍କର୍ ରିକ୍ୱେଷ୍ଟରେ ମୁଇଁ ସେଟା ବନାମି। କାଏଁଥିର୍ଲାଗି ସେଟା ସେଦିନ ମୁଇଁ ତିନ୍ ଚାରିଟା ରେସିପି ହେଇଥିଲା, ଆରୁ ଭିଡ଼ିଓ ଟିକେ ସ୍ପିଡ଼ ହେଇଥିଲା, ତ ହେଥିର୍ଲାଗି ଭଲ୍ କରି ମୁଇଁ ଦିନେ ଖାଲି ସ୍ପେସିଆଲ୍ କୁବି ନାଡ଼ର ରେସିପି ବନାମି। ଆରୁ ଯେନ୍ ମୁଇଁ ହସୁଥିଲି ଗୁପଚୁପ୍ ଖାଇଲା ବେଲେ ବହୁତଟେ, ସେଥିର୍ ଗୁଟେ କାରଣଟେ ଥିଲା। ତ ଆପଣମାନଙ୍କୁ ମୁଇଁ କହିଦଉଛେଁ, ମୋର୍ ଦୁଇ ଯା ଇଆଡ଼େ ଖାଉଥିଲେ ଗୁପଚୁପ୍, ତ ଆମେ କାଣା ହେଇଛେ, ମୋବାଇଲର କ୍ୟାମେରାକେ ଅନ୍ କରିଦେଇଛୁ। ଯେତେବେଲେ ଆମେ କମ୍ପିଟିସନ୍ କରଛୁଁ, ତ ଷ୍ଟାର୍ଟ କରିଦେଲୁ ବେଲେ ବନ୍ଦ କରି ନି ହୁଏନ ମଝିରେ। ଆମେ ଟେବୁଲ୍ ଉପରେ ରଖିଦେଇଛୁଁ ଆର୍ ଖାଉଛୁଁ। ସେତ୍କି ବେଲକେ ମୋର୍ ସାନ୍ ଝିଅ କାଣା କରିଛେ, ମିର୍ଚା ଗୁଟେ ଖାଇ ଦେଇଛେ, ତ ରାଗ କରିଛେ ତାହାକେ। ତ ସେ ପାଏନ୍ ପିଇ ଯିବାର୍ ଲାଗି ରନ୍ଧା ଘରକେ ଯିବା, ତ ଆମକୁ କ୍ରସ୍ କରିକରି ଯିବା ରନ୍ଧା ଘରକେ, ବସିଛୁଁ ଯେନେ ବଏଲେ ସେ କେନ୍ତା କରି ମୁଇଁ ଭିଡ଼ିଓରେ ନି ଦିସ୍ମି ବୋଲିକରି ସେ କାଣା କରିଛେ, ତଲ୍ ବାଟୁ ରଙ୍ଗି ରଙ୍ଗି କରି ଯାଇଛେ ରନ୍ଧା ଘରକେ। ତ ମୁଇଁ ସେଟା ଦେଖା ପାଇଲି, ତ ହସୁଥିଲି ସେଥିର୍ ଲାଗି। ତାର୍ପରେ ଯାଇଛେ ଆର୍ ସେନେ ଠିଆ ଉଠିଛେ, ଦେଖିବେ ଭିଡ଼ିଓରେ ଟିକେ ଝଲକ ତାର୍ ଆସିଛେ। ଆର୍ ସେ ରନ୍ଧା ଘରେ ଚିନି ଖାଇଛେ, ପାଏନ୍ ପିଇଛେ, ଆର୍ ଫେନ୍ ଯେନ୍ତା ଯାଇଥିଲା ରଙ୍ଗି ରଙ୍ଗି କରି ଫେନ୍ ବସିକରି ହେନ୍ତା ରଙ୍ଗି ରଙ୍ଗି କରି ପଛାଡ଼ିକି ପଲେଇ ଆଇଛେ। ଗୁପଚୁପ୍ ଖାଉଥିଲୁ ଯେନ୍, ତାର୍ ମାନେ ଯେନ୍ କମ୍ପିଟିସନ୍ କରୁଥିଲୁ, ଏଟା ସରିଗଲା ଯେତେବେଲେ, ତ ମୁଇଁ ପଚରାଲି, କାଁ ହେଲା ଯେ ତୁଇ ହେନ୍ତା ରଙ୍ଗି ରଙ୍ଗି କରି ଯାଉଥିଲୁ ଆଉଥିଲୁ? ମୁଇଁ ତ ସେତେବେଲକେ ନି ଜାନିଥି, ଯେହେତୁ ଆମେ କଥାବାର୍ତ୍ତା ଅଲଗା ଆଡ଼େ ନି ହଉଥାଇ କି ପଚରେଇ ବି ନି ପାରଥାଇ। ତ ସେ କହେଲା, ମୁଇଁ ମିର୍ଚା ଖାଇ ଦେଇଥିଲି ଯେ ହେଥିର୍ ଲାଗି ମୁଇଁ ଭିଡ଼ିଓରେ କେନ୍ତା ନି ଦିସ୍ମି ବୋଲିକରି ରଙ୍ଗି ରଙ୍ଗି କରି ଗଲି ଆର୍ ପାଏନ୍ ପିଇକରି ଆର୍ ଚିନି ଖାଇକରି ପଲେଇ ଆଇଲି ବୋଇଲା। ତ ପଛେ ଆମେ ବହୁତ୍ ହସିଛୁଁ। ଆରୁ ଇହାଦେ ତ ଫେନ୍ ଡିନର୍ର ଲାଗି ମୁଇଁ ଇହାଦେ ପ୍ରିପେୟାର କର୍ମି ରୁଟି ତରକାରୀ। ତ ଆଜିର ଭିଡ଼ିଓକେ ମୁଇଁ ଏଇନେ ଏଣ୍ଡ କରୁଛେଁ। ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.